Hello, hi friends, Jay Jagannath. Welcome back to my YouTube channel. So ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ତ ଭଲ ଅଛି, ଆମେ ବି ତ ଭଲ ଅଛୁ। ଆଉ ଦେଖିପାରୁଥିବେ, ଆଜି ଯେଉଁ ବର୍ଷା ହେଇଥିଲା, ମୁଁ ତ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି, ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ସୋ ଦେଖିପାରୁଥିବେ, ବର୍ଷା ତ ପୁରା ଜୋର ହେଇଛି, ତେଣୁକରି ଏଗୁଡ଼ା ସବୁ ନାଶନା ହେଇଛି। ତ ତଳ ଛାତ ବି ଆମର ଏବେ ଖରକା ଚାଲିଛି। ଆଉ ବର୍ଷା ଦିନ ତ ଇପି ଖାଇବାର ମଜା ହିଁ ଅଲଗା, ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ ଆମ ଗାଁର ଭ୍ୟୁ କେମିତି ହେଇଛି। ବର୍ଷା ପୁରା ହେଇକି ପୁରା ଦେଖିପାରୁଥିବେ ଭ୍ୟୁଟା କେମିତି। ଆଉ ଚାଲନ୍ତୁ ଇପି କରିବା ଆଉ ଇପି ଖାଇବା। ଆପଣମାନଙ୍କୁ ମୁଁ ଇପି ରେସିପିଟା ଦେଖେଇବି, ନିହାତି ଦେଖେଇବି। ଚାଲନ୍ତୁ ଯିବା ଆଉ ଇପି କରିବା। ମାନେ ଦେଖିପାରୁଥିବେ, ଆମର ଏଇଟା ତଳ ଛାତ ତ ସଫା ହେଇଯାଇଛି। ମୁଁ ଆପଣମାନେ ଯେମିତି କହୁଥିଲି, ଦେଖନ୍ତୁ ସଫା ହେଇଯାଇଛି। ଚାଲନ୍ତୁ ଏବେ ଇପି କରିବା। ଚାଲନ୍ତୁ, ମୁଁ ଆପଣ ତଳକୁ ଯାଇ ରେସିପିଟା ନିଶ୍ଚିତ ସେୟାର। ଦେଖିପାରୁଥିବେ, ଏବେ ଆମର ଇପି ପାଇଁ ଆଳୁ କଟା ହେଇଯାଉଛି। ଆଉ ଇପି ବି ତ ଏଠି ଅଛି। ଟମାଟୋ ମୁଁ ଧୋଇକି ରଖିଛି ଆଉ ଗୋଟେ ପିଆଜ ବି ଧୋଇକି ରଖିଛି। ଆଉ ଆଳୁଟା ତ କଟା ହେଇଛି, ବାସ୍ ଧୁଆ ହେଇନି, ଧୁଆ ହଉ। ଆଉ ମୁଁ ତା ଆପଣଙ୍କୁ କାଟିକି ଦେଖିପାରୁଥିବେ, ଏଥିପାଇଁ ଆମର ସବୁ ରେଡ଼ି। ଇପିକୁ ଏମିତି ଆମେ ଛୋଟ ଛୋଟ ଭାଙ୍ଗି ନେଇଯାଉଛୁ ଆଉ ଆଳୁରେ ଯେମିତି ମିଶି ପାରୁଥିବ। ତ ଏଠି ପିଆଜ ବି କାଟି ଦେଇଛୁ, ଟମାଟୋ ବି କାଟି ଦେଇଛୁ। ତ ଏଠି ତା ମସଲା ବି ଚିରା ହେଇଯାଇଛି। ଏବେ କଢ଼େଇରେ କିଛି ତେଲ ପଡ଼ିଯାଇଛି। ତାପରେ ମୁଁ ଆପଣମାନଙ୍କୁ କହୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ତେଲ ଗରମ ହେଇଗଲାଣି। ଏଥିରେ କିଛି ଜିରା ପକେଇଦେବା। ତାପରେ ଏଥିରେ କିଛି ପିଆଜ ପକେଇଦେବା। ଆପଣ ଯଦି ଚାହିଁବେ ତାହେଲେ କଞ୍ଚା ଲଙ୍କା ବି ପକେଇ ପାରିବେ। ତ ଆମର ବେଶୀ କେହି ରାଗ ଖାଆନ୍ତିନି, ତେଣୁକରି କଞ୍ଚା ଲଙ୍କା ପଡ଼ୁନି। ସାଙ୍ଗମାନେ, ଏବେ ପିଆଜଟିକୁ ଭଲ ଭାବରେ ଫ୍ରାଏ କରିବା, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ମୁଁ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଲୁଣ ଆଡ଼୍ କରିଦେବା, ଯାହାଫଳରେ କି ଆମର ଟିକେ ପିଆଜଟା ଟିକେ ମଉଳିଯିବ। ତାକୁ ଟିକେ ଫ୍ରାଏ କରିଦେବା ପିଆଜକୁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଆଜଟି ଫ୍ରାଏ ହେଇଯାଇଛି। ତ ଏଥିରେ କିଛି କଟା ଟମାଟୋ ପକେଇଦେବା। ସାଙ୍ଗମାନେ, ଏବେ ଆମର ଟମାଟୋ ପିଆଜ ଫ୍ରାଏ ହେଇଗଲାଣି ପୁରା ଭଲସେ। ଏବେ ଏଥିରେ ଆଳୁ ପକେଇଦେବା। ଦେଖିପାରୁଥିବେ, ଆଳୁ ଆମର ପଡ଼ିଗଲା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଲୁଣ କିଛି ପକେଇଦେବା ଆଉ କିଛି ହଳଦୀ ଗୁଣ୍ଡ ପକେଇଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆଳୁଟିକୁ ଆମେ ଭଲସେ ଫ୍ରାଏ କରିଛନ୍ତି, ଯାହାଫଳରେ କି ମୁଁ ଏବେ ଟିକେ ସେ ଘୋଡ଼େଇ ଦେଇଥିଲି। ତ ଏଟା ଟିକେ ଦେଖନ୍ତୁ ହାଲକା ସିଝିନି। ତ ଏଥିରେ ଆମେ ଚିକେନ ମସଲା ଆଉ କିଛି ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲସେ ଫ୍ରାଏ କରିବା। ସାଙ୍ଗମାନେ, ଆଳୁ ତ ଆମର ସିଝିଗଲାଣି। ଏଥିରେ ପାଣି ଦେଇଦେବା। ଆଉ ତାପରେ ପାଣିରେ ମ୍ୟାଗି ହିଁ ପକେଇଦେବା। ମ୍ୟାଗିଟାକୁ ପକେଇଦେବା। ତ ଏଥିରେ କିଛି ଆପଣମାନେ ପକେଇଦେବେ ମ୍ୟାଗି ମସଲା। ସାଙ୍ଗମାନେ, ଦେଖିପାରୁଥିବେ ଆମର ମ୍ୟାଗିଟା ଏବେ ବଏଲ୍ ହେଇଗଲାଣି। ଏଥିରେ ମସଲା ପକେଇଦେବା, ତାପରେ ଆମର ମ୍ୟାଗିଟି ହେଇଯିବ। ସାଙ୍ଗମାନେ, ଏବେ ହେଇଗଲା ଆମର ଇପି ହେଇଗଲା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।